ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ରଖି ଲୋକେ ଧାରଣା ଦେଇଥିଲେ। ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ଖଡ଼ିଆଳର ବୋଡେନ ଛକଠାରେ ଗତ 18 ତାରିଖରେ ମୋଟରସାଇକେଲ ଦୁର୍ଘଟଣାରେ ମୁକ୍ତାପୁର ଗ୍ରାମର ବଲ୍ଲଭ ହଂସ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅପରାହ୍ନରେ ଖଡ଼ିଆଳରେ ମୃତଦେହ ପହଞ୍ଚିବା ପରେ ରବିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଥିଲା। ମୃତକଙ୍କ ପରିବାର ଲୋକ ଓ ଗ୍ରାମବାସୀ ଖଡ଼ିଆଳ ଥାନା ସମ୍ମୁଖରେ 2 ଘଣ୍ଟାରୁ ଅଧିକ ସମୟ ମୃତଦେହ ରଖି ସହାୟତା ଦାବି କରିଥିଲେ। ଖଡ଼ିଆଳ ତହସିଲଦାର ନରସିଂହ ଗଡ଼ବା, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ପହଞ୍ଚିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ଯୋଗାଇ ଦେବା ସହିତ ଦୁର୍ଘଟଣାରେ ମୃତକ ପରିବାରକୁ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଗୁରୁବାର ଦିନ ଆକ୍ସିଡେଣ୍ଟଟା ଘଟିଥିଲା। ସେ ଚାଲି ଚାଲିକିନା ଯାଉଥିଲେ, ଗୋଟେ ବାଇକ୍ରେ ଆସିକିନା ପିଟି ଦେଇଥିଲା। ଆଉ ସେଇଠୁ ଏଇଟା ତାଙ୍କର ମାନେ ବହୁତ ଆଘାତ ଆସିଯାଇଥିଲା ମୁଣ୍ଡରେ। ସେଠୁ ତାଙ୍କୁ ଖଡ଼ିଆଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆଯାଇଥିଲା। ସେଠୁ ମେଡ଼ିକାଲରୁ ସ୍ଥାନାନ୍ତର କରାଯାଇଥିଲା ବୁର୍ଲାକୁ। ଆଉ ଗତକାଲି ମାନେ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ଘଟଣା ପାଇଁ ଆମେ ବହୁତ ଦୁଃଖିତ ଅଟୁ।
ଦାବି କାଣା କରୁଛନ୍?
ଦାବି 20 ଲକ୍ଷ ଟଙ୍କା, ତାଙ୍କ ପରିବାରକୁ ଯାହା ଉପଯୁକ୍ତ ସହାୟତା ବି ଦିଆଯାଉ। ତାଙ୍କର ପୁଅ ତିନିଟା ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତାଙ୍କର ସ୍ତ୍ରୀ ବି ଅଛନ୍। ତହସିଲଦାରକୁ ବି ମାନେ ବର୍ତ୍ତମାନ ଯାହା ସାହାଯ୍ୟ ସହଯୋଗ ଦରକାର, ସେଇଟା ବି ସେ କରନ୍ତୁ ବୋଲି ବି ମୋର ଦାବି ଅଛି। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଏଇଟା ରିକ୍ୱେଷ୍ଟ ଯେ ତାଙ୍କର ଉପଯୁକ୍ତ କ୍ଷତିପୂରଣଟା ଦିଆଯାଉ ତାଙ୍କ ପରିବାର।
କ୍ରସ୍ କରୁଥିଲେ, ମୋର୍ ମାମୁଁ ଆରୁ ଗୋଟେ ବାଇକ୍ ବାଲା ପିଟି ଦେଲା। ତାପରେ ନେଇକରି ଆସିନୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକରି ଗଲୁ ଆମ୍ବୁଲାନ୍ସ ନେ, ଆର୍ ସେନୁ ରେଫର କରିଦେଲା ବଲାଙ୍ଗୀର। ବଲାଙ୍ଗୀରନୁ ବୁର୍ଲା ଗଲେ, ବୁର୍ଲାନୁ ତାଙ୍କର ଏଇଟା ହେଲା। ତାପରେ ଯେତେବେଳେ ଆମେ ଏଫଆଇଆର୍ ଦେବା ଆସିଲୁ ଯେ ଆମକେ ମ୍ୟାଡ଼ାମ୍ ଗୋଟେ ଯେନ୍ ମ୍ୟାଡ଼ାମ୍ ଥିଲା, ଏ ଟେବୁଲରୁ ସେ ଟେବୁଲ କିନ୍ଦ୍ରେ ଦେଲା। ସେ ପିଲାର ନାଁ ଦେ ବୋଲେ ପିଲାର ନାଁ ବି ନେଇ ଦଉଥି ନା କିଛି ନେଇ କହୁଥି। କେତେ ଟଙ୍କା ତମେ କାଣା ନବ ବୋଲା ଆମେ ଯତ୍ନା ବାଲା କି ତାର କାନ ଆଡ଼ୁ ବ୍ଲିଡ଼ିଂ ହଉଛି, ଆମକେ ଟଙ୍କା 3 ଲାଖ ଦିଅନ୍ ବଇନୁ। ତାପରେ ସେନୁ ଆମେ କିଛି ନାଇଁ କହି ତାର ମ୍ୟାଡ଼ାମ୍ ବାଲା ଆଖି 20 ନେବ କା, 20 ନେ ତମେ ଫାଇନାଲ୍ କରିଦିଅ, ରଫା ଦଫା ଡିଲ୍ ଚାଲୁଥିଲା ଥାନାନେ, ଆମର ନେଇ ପାରିଲା, ଆମେ ନେଇ ବଇଲୁ। ତାପରେ ଆଖରିକେ 25 ବୋଇଲେ, 25ରୁ ହେଇଗଲା, ଆମେ ପଲେଇ ଗଲୁ। ତାପରେ ପଲେଇ ଆସିଲୁ, ଘର ଗନୁ। ଫେର୍ କାଲି ଆସିଲୁ। ତାପରେ ଯେତେବେଳେ ଆମର ୱାର୍ଡ଼ ମେମ୍ବର ଆସିଥିଲେ, ୱାର୍ଡ଼ ମେମ୍ବରକେ ଡାକଲୁ, ଆମର ବାରିଦ ତାଙ୍କର ହଜବେଣ୍ଡକେ ଡାକଲା ପରେ ଆମର କେସ୍ ଶୁଣିଲା ପରେ ଏଇଟା ହେଇଛି। ତାପରେ ଫୋନ୍ କରିଛନ୍ତି ମାନେ ଘର ଭାଇ ତମେ ଆସ, କମ୍ପ୍ରମାଇଜ୍ କରିଦିଅ, ଦସ୍ତଖତ ଦେଇଦିଅ ବୋଲେ କେ ଦେବା ଆଜ୍ଞା? ତାଙ୍କର ଛୁଆ ପିଲା ଗୋଟେ ଗୋଟେ ଛୁଆ ଅଛି, ମେଣ୍ଟାଲିଟି ମାଇ ଅଛି ହ୍ୟାଣ୍ଡିକ୍ୟାପ୍। ସେ ଯେମିତି କରିବି ସେ ମାମୁଁ ହୋଟେଲ ନେଇକି ଯେନୁ ବି କାମ କରି କରି ସେ ଦୁଇ ପଇସା ନେଇକରି ଛୁଆ ପିଲାକେ ମେଡ଼ିକାଲ ପତ୍ର ସବୁ କରି ଯତ୍ନ ଥିଲା। ଏବେ ହେଥିର୍ଲାଗି ଆମେ 20 ଲାଖ ଟଙ୍କା ଆମର ଦାବି ପୂରଣ ଦରକାର ଆମକେ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ନିର୍ମଳ ଟିଭି।